ଶ୍ରୀ ଶ୍ରୀ ଠାକୁରଙ୍କର ଉପଦେଶ। ବ୍ୟାଧୀ ଦୈହିକ ମାତ୍ର। ଯେଉଁ ଭକ୍ତମାନେ ଜୀବନକୁ ଭଗବାନଙ୍କ ଶ୍ରୀଚରଣରେ ତାଙ୍କ ସେବା ନିମିତ୍ତ ଉତ୍ସର୍ଗ କରିପାରିଛନ୍ତି, ମଙ୍ଗଳାମଙ୍ଗଳ ନିମିତ୍ତ ସେମାନଙ୍କର ଆଉ ଚିନ୍ତା କ'ଣ? ଯାହାଙ୍କ ଉପରେ ଭାର ଅଛି, ସେ ଯେଉଁ ପଥରେ ଇଚ୍ଛା ସେ ପଥରେ ଚାଳିତ କରିବେ। ଭଗବାନ ଯେ ତାଙ୍କର ଏକାନ୍ତ ଅନୁଗତମାନଙ୍କୁ ରୋଗ ଶୋକ ଦିଅନ୍ତି, ତାର କାରଣ ସେ କାହାକୁ କୋଳକୁ ଟାଣି ନେବା ପୂର୍ବରୁ ତାର ସବୁ ମଇଳା ସଫା କରିଦିଅନ୍ତି। ତେଣୁ ସାଧୁ ଭକ୍ତମାନେ ରୋଗାଦି ଭୋଗ କରିଥାନ୍ତି। ତାପ ପାଇବା କ୍ଷଣି ପାପ ଆଦି ମଇଳା ପୋଡ଼ିଯାଏ, ଜୀବ ନିର୍ମଳ ହୁଏ, ତାପରେ ଭଗବତ ସାନ୍ନିଧ୍ୟ ଲାଭ ହୁଏ। ଏ ଶରୀର ବ୍ୟାଧିର ମନ୍ଦିର। କାହାର କେତେବେଳେ କି ରୋଗ ପ୍ରକାଶ ପାଇବ ତାର ଠିକଣା ନାହିଁ। ଏଥିରେ ଲଜ୍ଜା ବା ଘୃଣା କରିବାର କଥା କିଛି ନାହିଁ। ଭକ୍ତପ୍ରବର ସନାତନ ଗୋସ୍ୱାମୀ ଗୌରାଙ୍ଗଦେବଙ୍କ କୃପା ପାଇ ମଧ୍ୟ କୁଷ୍ଠରୋଗଗ୍ରସ୍ତ ହୋଇଥିଲେ। ବରଂ ଏହିସବୁ ଦୈହିକ ଦୁର୍ବଳତା ତ୍ୟାଗ କରି ଆଉ ଯେପରି ଜନ୍ମ ନ ହୁଏ, ଆଉ ଯେପରି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ କୌଣସି ରୋଗ ଆକ୍ରମଣ ନ କରେ, ସେହିପରି ଚିନ୍ତା କରିବା ଦରକାର। ରିପୁଜରା। ରିପୁମାନଙ୍କ ମଧ୍ୟରେ କାମ ହିଁ ପ୍ରଧାନ ରିପୁ। ଅନ୍ୟାନ୍ୟ ରିପୁଗୁଡ଼ିକ ତଦନୁଷଙ୍ଗୀ ମାତ୍ର। କାମ ବାଧାପ୍ରାପ୍ତ ହେଲେ କ୍ରୋଧ ରୂପରେ ପ୍ରକାଶ ପାଏ, କିନ୍ତୁ କାମ ଅନ୍ତର୍ମୁଖୀ ହେଲେ ପ୍ରେମରେ ପରିଣତ ହୁଏ। କ୍ରୋଧ ବା ରାଗ ଅନୁରାଗରେ ପରିଣତ ହୁଏ। ଲୋଭ ଆତ୍ମସେବା ଛାଡ଼ି ଇଷ୍ଟସେବାରେ ନିୟୋଜିତ ହୁଏ। ଏପରି ହେଲେ ଜୀବ ଇଷ୍ଟଦେବତାଙ୍କ ନାମ ଓ ରୂପରେ ମୁଗ୍ଧ ହୋଇପଡ଼େ। ସେତେବେଳେ ସଂସାର ତାକୁ ଆଉ ମୋହମୁଗ୍ଧ କରିପାରେ ନାହିଁ। ଆପଣାକୁ ଇଷ୍ଟଦେବଙ୍କର ନିଜ ଲୋକ ବୋଲି ମନେ କରିବା ମଦର କାର୍ଯ୍ୟ ହୁଏ। ତେଣୁ ସେତେବେଳେ ଅହಂ ଅଭିମାନ ଚୂର୍ଣ୍ଣ ହୋଇ ଇଷ୍ଟଦେବତାଙ୍କ ଦାସ୍ୟ, ସଖ୍ୟଭାବ ଇତ୍ୟାଦିରେ ମାତ୍ସର୍ଯ୍ୟ ସ୍ଥିତି ଲାଭ କରେ। କାମାଦି ରିପୁମାନଙ୍କର କୌଣସି କାଳରେ ବିନାଶ ପ୍ରାପ୍ତ ହୁଏ ନାହିଁ। ଏହିପରି ଭାବରେ ସେମାନେ ଅନ୍ତର୍ମୁଖୀ ହୋଇ ଶାନ୍ତ ହୋଇଯାଆନ୍ତି। ତେଣୁ ଭକ୍ତମାନେ କହନ୍ତି, କାମକୁ ବଳି ନ ଦେଇ ଭଗବାନଙ୍କୁ ନିବେଦନ କରିଦିଅ। ସୁତରାଂ ଭକ୍ତି, ଦୟା, ଦାନ ପ୍ରଭୃତି ଯେ ପରିମାଣରେ ଅନୁଶୀଳନ କରିବ, କାମାଦି ରିପୁଗଣ ସେତିକି ପରିମାଣରେ ନିବୃତ୍ତି ପଥରେ ଭଗବତମୁଖୀ ହୋଇପଡ଼ିବେ। ବତ୍ସ, ଏ ଜଗତରେ ସ୍ୱାର୍ଥପରତା ହିଁ ଭୀଷଣ ନରକ ସୃଷ୍ଟି କରିଅଛି। ସ୍ୱାର୍ଥରେ ଆଘାତ ଲାଗିଲେ କେହି ଆପଣାର ହୁଅନ୍ତି ନାହିଁ। ବତ୍ସ, ଏକମାତ୍ର ଭଗବାନ ନିରପେକ୍ଷ। ସେ ହିଁ କେବଳ ତୁମ ଆମ ସମସ୍ତଙ୍କ ପାଇଁ ବ୍ୟାକୁଳ, କିନ୍ତୁ ବିନିମୟରେ ସେ କିଛି ଆଶା କରନ୍ତି ନାହିଁ। ଜୀବ ତାଙ୍କୁ ଭୁଲିଯାଇ ସର୍ବଦା ସ୍ୱାର୍ଥରେ ମାତି ରହିଛି। ଆଶା କରେ ତୁମେମାନେ ତାଙ୍କୁ କୌଣସି ଅବସ୍ଥାରେ ଭୁଲିଯିବ ନାହିଁ। ଜୟ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଯେଉଁମାନେ କାୟ ମନ ବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି, ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ ଅର୍ଥାତ ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୁଅନ୍ତୁ, ବିବେକ ବୈରାଗ୍ୟ ନଥାଉ, ଏପରିକି ଭୋଗ ଆସକ୍ତି ଥିଲେ ମଧ୍ୟ ସେମାନଙ୍କର ଗୁରୁଙ୍କର ଯେଉଁ ଗତି ହେବ, ସେମାନଙ୍କର ମଧ୍ୟ ସେଇ ଗତି ହୋଇଥାଏ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 57। ଜ୍ଞେୟଂ ସର୍ବମନିତ୍ୟଞ୍ଚ ଜ୍ଞାନଞ୍ଚ ମନଃ ଉଚ୍ୟତେ, ଜ୍ଞାନଂ ଜ୍ଞେୟଂ ସମଂ କୁର୍ଯ୍ୟାତ ନନ୍ୟ ଉପାୟ ଦ୍ୱିତୀୟକଃ। ସମସ୍ତ ଅନିତ୍ୟ ବସ୍ତୁକୁ ଜ୍ଞାତବ୍ୟ ଓ ମନକୁ ଜ୍ଞାନ ବୋଲି କୁହାଯାଏ। ଅର୍ଥାତ ସମସ୍ତ ଅନିତ୍ୟ ବସ୍ତୁର ଅସତ୍ୟତା ମନରୂପ ଜ୍ଞାନ ଦ୍ୱାରା ଅବଗତ ହୋଇ ଜଗତର ପ୍ରତ୍ୟେକ ବିଷୟ ଆତ୍ମଭିନ୍ନ ଦ୍ୱିତୀୟ ବସ୍ତୁ ନାହିଁ ଏହା ଜାଣି ଜ୍ଞାନ ଓ ଜ୍ଞେୟକୁ ସମାନ ଦୃଷ୍ଟିରେ ଦର୍ଶନ କରିବା ଉଚିତ। ଯେହେତୁ କାରଣ ସ୍ୱରୂପ ପରମାତ୍ମାଙ୍କର ପ୍ରଣବ ସ୍ପନ୍ଦନରୁ ଜାତ ଅର୍ଥାତ ସୃଷ୍ଟ ପଦାର୍ଥ ମାତ୍ରକେ ଅନିତ୍ୟ, କେବଳ ଏକମାତ୍ର ସେ ହିଁ ନିତ୍ୟ ସତ୍ୟ। ସମସ୍ତ ଅନିତ୍ୟ ବିଷୟ ଜ୍ଞାତବ୍ୟ ବୋଲି ହୁଏ ଲୟ, ମନକୁ କୁହାଯାଏ ଜ୍ଞାନ, ଏହା ହିଁ ଶାସ୍ତ୍ରର ବଚନ। ଅନିତ୍ୟ ବସ୍ତୁ ଯେ ଅସତ୍ୟ, ଜ୍ଞାନରେ ହେଲେ ଅବଗତ, ଜାଗ୍ରତ ହେବ ଜାଣ ମନ, ଆତ୍ମାଟି ସବୁ ବସ୍ତୁ ଜ୍ଞାନ। ଆତ୍ମା ସର୍ବତ୍ର ବିରାଜୁଛି, ଦ୍ୱିତୀୟ ବସ୍ତୁ ନାହିଁ କିଛି। ଜ୍ଞାନ ଓ ଜ୍ଞେୟକୁ ସମାନ ଚିତ୍ତରେ ହେବ ପ୍ରତିପନ୍ନ। ପରମ ଆତ୍ମା ଯେ କାରଣ, ପ୍ରଣବ ସ୍ପନ୍ଦନରୁ ଜନ୍ମ। ସୃଷ୍ଟ ପଦାର୍ଥ ନୁହେଁ ସତ୍ୟ, ସକଳ ସତ୍ୟ ଅନ୍ୟତ୍ର। ଏଇ କେବଳ ଏକମାତ୍ର ଅଟଇ ଜାଣ ନିତ୍ୟ ସତ୍ୟ। ଗୁରୁ ସେବାରେ ଏହି ଜ୍ଞାନ ମନରେ ହେବ ଉତ୍ପନ୍ନ। ତେଣୁ ସେ ଗୁରୁଙ୍କ ଚରଣେ ସହସ୍ର ବାର ମୁଁ ପ୍ରଣାମ।